ବସ୍ ମୋ ପାଖରେ। ତୁ କୋଉ କଥାକୁ ଏତେ ଡରୁଛୁ?
ମୋର ମାତ୍ର ଗୋଟିଏ ଭୟ ବାପା, ଆହୁତି କେବେ ବି ନ ଜାଣୁ ମୁଁ ତାର ପ୍ରକୃତ ମା ନୁହଁ ବୋଲି। ସୁଲଗ୍ନାଙ୍କର କ'ଣ ଦରକାର ଥିଲା ଏସବୁ କଥା ଆହୁତିକୁ କହିବା ପାଇଁକି? ମୁଁ କାଲି ହିଁ ତାଙ୍କୁ ମନା କରିଥିଲି ଏ ବିଷୟରେ କିଛି ବି ଆହୁତିକୁ କହିବନି ବୋଲି। କିନ୍ତୁ ଦେଖନ୍ତୁ, ମୁଁ ମନା କଲା ପରେ ବି ସେ ଆହୁତିକୁ ଏ ବିଷୟରେ କହିଦେଇଛନ୍ତି।
ଗୋଟେ ସେନ୍ସିଟିଭ ଟପିକ୍ ଏଇଟା। ଏ କଥା ବି ସତ ଯେ ଆହୁତି ଦିନେ ନା ଦିନେ ଏସବୁ କଥା ଜାଣିବ। ଆଉ କିଏ ଏ କଥା କହିବା ଆଗରୁ ମୁଁ ଚାହୁଁଛି ତୁ ଆଉ ସଞ୍ଜୁ ମିଶିକି ତାକୁ ପାଖରେ ବସିକି ଭଲକି ବୁଝେଇଲେ ସେ ବୁଝିବ। ଛୁଆଟା ଟିକେ ସ୍ନେହୀ, ଆଉ ତା ବୟସ ତୁଳନାରେ ସେ ଟିକେ ଅଧିକ ପରିପକ୍ୱ। ମୁଁ ଭାବୁଛି କିଛି ଅସୁବିଧା ହେବନି।
ମୋର ସେଇ ଦିନକୁ ସବୁଠୁ ବଡ଼ ଡର ବାପା, ଆପଣ ଜାଣିଛନ୍ତି, ଯୋଉଦିନ ଆହୁତି ତାର ପ୍ରକୃତ ପରିଚୟ ପାଇବା ପରେ ଯଦି ମୋତେ ଗ୍ରହଣ ନ କରିବ, ମୋତେ ଯଦି ଆଗ ଭଳି ଭଲ ନ ପାଇବ।
ତୁ ଏମିତି କାହିଁକି ଭାବୁଛୁ ରେ ମା? ଆରେ ହୁଏତ ଏମିତି ବି ହେଇପାରେ ସେ ତୋତେ ଆହୁରି ଅଧିକା ଭଲ ପାଇବ, ତୋତେ ଅଧିକା ସମ୍ମାନ ଦେବ। ଯା, ଲୁହ ପୋଛି ପକା। ତୁ ତୋ ଜୀବନରେ ଯେଉଁ ସଂକଳ୍ପ ନେଇ ଆଗକୁ ବଢ଼ିଛୁ, ସେଥିରେ ଏମିତି ବହୁତ ବାଧାବିଘ୍ନ ଆସିବ। ତୁ ଭାଙ୍ଗି ପଡ଼ିଲେ ଚଳିବନି।